ଲାଗି ପୁରା ରହିଛି ନା ପାହାଡ଼, ସେଠି କି ସୁନ୍ଦର ଛାଇ କରିଦେଇଥିଲା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ସ୍କାଏ, ଦେଖ।
ହଁ, ସ୍କାଏ ତ ସୁନ୍ଦର ଅଛି ଆଉ ପାହାଡ଼ ବି ସୁନ୍ଦର ଅଛି। ଦିଟାଙ୍କ ସୁନ୍ଦର।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ and welcome to my channel. ସକାଳୁ ସକାଳୁ ଫେର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆମେ ଆସିଗଲୁ। ସୋ କାଲି ରାତିରେ ଆମେ ଦେଖେଇ ପାରିନଥିଲୁ ଆମେ କେଉଁଠି ଷ୍ଟେ କରିଥିଲୁ। ଏଇଟା ହେଉଛି ଆମ ହୋଟେଲ ଥିଲା। ତ ଏଇଠି ଆମ ଗାଡ଼ି ପାର୍କ ସେଠି ଥୁଆ ହେଇଛି, ଦେଖନ୍ତୁ। ଆଉ ଏଇଟା ରେଷ୍ଟୁରାଣ୍ଟଟା। ଆଉ ଏଇଟା ହେଉଛି ବାଙ୍ଗାଲୋର ଚେନ୍ନାଇ କୋଲକାତା ହାଇୱେଟା। ଏଇ ହାଇୱେରେ ଆମେ ଯିବୁ, ସିଆଡ଼କୁ ଯିବୁ। ଆଉ ଏଇଠି ଆସି କାଲି ଆମେ ଷ୍ଟେ କରିଥିଲୁ। ବହୁତ ବଡ଼ ହୋଟେଲଟା, ପାର୍କଟା ବି ଅଛି ଏପଟରେ, କିଛି ଗାର୍ଡ଼େନ୍ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଚିଲଡ୍ରେନ୍ ଖେଳିବା ପାଇଁ ବି କିଛି ଦୋଳି ଫୋଳି ଲାଗିଛି। ତ ୟସ୍, ଚାଲନ୍ତୁ ଦେଖିବା ୟସ୍ କ'ଣ କରୁଛି ସକାଳୁ ସକାଳୁ, କାରଣ କାଲି ରାତିରେ ସେ ଜିଦି କରିଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ତାକୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଫେର କହିଲା ଆଇସ୍କ୍ରିମ୍ ଖାଇବି। ତାକୁ ଆଇସ୍କ୍ରିମ୍ ଖାଇବାକୁ ମନା କଲି, ରାତିରେ ଥଣ୍ଡା ଧରିବ। ସକାଳୁ କହୁଛି ରାତିରେ, ସକାଳୁ ଦିଆ ପାଇଁ ମନେ ମାଗୁଛି। ମୁଁ କହିଲି ଥଣ୍ଡା ଧରିବ, କହୁଛି ରାତିରେ ଥଣ୍ଡା ଧରିବ, ସକାଳୁ ଥଣ୍ଡା ଧରିବ, ମୁଁ କେତେବେଳେ ଖାଇବି? ଆଇ ସେଠି ଆଣି ସାରିଲାଣି, ଦେଖନ୍ତୁ। ଦେଖିଲ ଫ୍ରେଣ୍ଡ, ଫ୍ରେଣ୍ଡସ୍, ଦେଖିଲ କ'ଣ ଏଇଟା ଆଣିଲ? ଅନେକ ଅନେକ।
ଆଇସ୍କ୍ରିମ୍।
କେଉଁ ଆଇସ୍କ୍ରିମ୍ ଆଣିଲ?
ଭାନିଲା।
ଭାନିଲା।
Chocolate vanilla.
ହଉ, ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଫେର୍ ଷ୍ଟାର୍ଟ ହେଇଯିବ ଆମର ଟ୍ରାଭେଲିଂ। ବର୍ତ୍ତମାନ ଆମେ ଅଙ୍ଗଲରେ ଅଛୁ। ଅଙ୍ଗଲରୁ ବର୍ତ୍ତମାନ ବାଙ୍ଗାଲୋର ଅଲମୋଷ୍ଟ 530 କିଲୋମିଟର। ପ୍ଲାନ୍ କରିଛି ଲଞ୍ଚ ଭିତରେ ପହଞ୍ଚିବା, ଆଫ୍ଟର ଲଞ୍ଚ ପରେ 2ଟା ଭିତରେ ପହଞ୍ଚିବା ପାଇଁ। ଓକେ, ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ।
ପଳଉଛି।
ବାହାରିଲୁ ଆମେ ଏବେ। ଆଉ ୟେସ୍ କ'ଣ କହୁଛି?
ଦୋଳି ଖେଳିବ।
ଦେଖନ୍ତୁ, ଆମେ ଏବେ ବାହାରି ଯିବୁ ବାଙ୍ଗାଲୋର। ଆଉ ଓଦା ହେଇଯାଇଛି ନା କ'ଣ? ଫାଳେଇ ଯାଇଛି। ୟସ୍, ଏପଟେ ଆସେ। ଟାଟା ପାୱାର ଚାର୍ଜ, ଓଟା ଚାର୍ଜିଂ ବାଲା ଇଏଟା, ଚାର୍ଜିଂ ବାଲା ଯୋଉ। ଚାଲ ବସ, ଆସ, ବସ, ଏସୋ। ଖୋଲ।
ଧୂଳି କୋଉ ପଟେ ପଡୁଛି ରେ?
ହୁଁ।
ଧୂଳି କୋଉ ପଟେ ପଡୁଛି?
ଆ ବାବା।
ଯାଉଛି କି?
ଆମେ ବସିଗଲୁ ଏବେ ଏ ବାଙ୍ଗାଲୋର ଅଭିମୁଖେ ଯାତ୍ରା ନୁହଁ ବେଟା। ହୁଁ। ଆମର ଷ୍ଟାର୍ଟ ହେଇଯିବ ଏବେ ସାଙ୍ଗରେ, ଚାଲ ଯିବା। ଓହୋ। ଗୋଟେ କି ପୋକ ପଶି ଆସିଛି। ଗ୍ଲାସଟା ଖୋଲିଦେଲେ ପଳେଇବ। ଇଏ ରହିଲା ବାହାର ଦୃଶ୍ୟ, ହୋଟେଲ ବାହାରର। ବର୍ତ୍ତମାନ ଆମେ ଏଇଠି ଥିଲୁ, ପଳେଇବା ଏବେ। ପାଣି ପିଉଛି।
କୁହ, କ'ଣ ହଉଛି?
ପାଣି ପିଉଛି।
ଫେରେ ମାଛି କୋଉଠି ହେଲା? ପୁଅ ଆଣି ପୁରଉଛି ମାଛି।
ଗୋଟେ ପୋକ ଫସି ଯାଇଛି।
ପୁଅ ପୁରିଛି।
ପୁଅ।
ପୁଅ ପୁରିଛି ନା?
ମୁଁ କେବେ?
ମାମା ପୁରିଛି।
ମୋ ଡୋରେ ତ ଡାକିଥିଲା, ସିଏ ତ ଆସିନଥିଲେ।
ଆସଥିଲେ।
ବାହାରି ଗଲୁ।
ମାମା।
ସବୁ ଗେଟ୍ରୁ ବାହାରିଲୁ ଆମେ। ଚାଲିଲା ଗାଡ଼ି। ଧନ, କ'ଣ ବାଦାମବାଡ଼ି?
ବାଦାମବାଡ଼ି ଭୁଲି ଯା, ବାଦାମବାଡ଼ି।
ଚାଲ, ଦେଖନ୍ତୁ, ରୋଡ଼ ଉପରକୁ ଆସିଗଲୁ ସାଙ୍ଗମାନେ, ଏବେ ଚାଲିବା।
ପୁରା ସିଧା ରୋଡ।
ପୁରା ସିଧା ରୋଡ। ଏବେ NH ଧନ, NH ପୁରା ସିଧା ଯିବ, ଷ୍ଟ୍ରେଟ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼।
ହଁ, ମୁଁ ବି ଗୋଟେ ପାହାଡ଼ର
ୱାଓ।
ମାମା।
ସୁନ୍ଦର ଦେଖାଯାଉଛି।
ମାମା।
ହଁ।
ମୁଁ ବି ଗୋଟେ ପାହାଡ଼ର ଭିଡ଼ିଓ ଅଛି। ମାମା କହୁଥିଲେ ଭିଡ଼ିଓ କରିବାକୁ, ହଁ, ମୁଁ ଗୋଟେ ଭିଡ଼ିଓ। ରାଇଟ୍ ସାଇଡ୍।
ହଁ।
ଶ୍ରାବଣ ମେଘ।
ଏଇପଟ ସାଇଡଟା ବହୁତ ସୁନ୍ଦର ଲାଗୁଛି, ଏଇପଟ ସାଇଡ।
ଗୋଟେ ବଡ଼ ମାଉଣ୍ଟେନ୍।
ହଁ, ସେଟା ଗୋଟେ କଟିଂ ଟାଇପର ହେଇଛି, ବଢ଼ିଆ ଦେଖାଯାଉଛି। ଏପଟ ଦେଖନ୍ତୁ ସାଙ୍ଗମାନେ, ରୋଡ ପୁରା ରୋଡକୁ ଲାଗିଛି ପାହାଡ଼ ଏପଟ ପୁରା ରୋଡକୁ ଲାଗିଛି।
ରୋଡ ସାଇଡରେ ଲାଗିଛି। ଏ ମାମା, ଏଇଠି ଗୋଟେ କଣ ମନ୍ଦିର, ଗୋଟେ ମନ୍ଦିର।
ମନ୍ଦିର। ଏଇଠି ଦେଖନ୍ତୁ ମନ୍ଦିର, ଗୋଟେ ଛୋଟ ମନ୍ଦିରଟେ। ଏପଟେ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ନା? ପୁରା ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର। ଛୋଟିଆ ମନ୍ଦିରଟା ହେଲେ କଣ ହବ, ବହୁତ ସୁନ୍ଦର ଲାଗୁଛି। ଏଇ ପଳେଇଲା ଏଠି।
ଦେଖିଲ ପାହାଡ଼ କେମିତି ଛାଇ କରିଛି, ଦେଖିଲ?
ପାହାଡ଼ ଏଠି ଛାଇ କରିଛି।
ହଁ।
ଏ ଛାଇଟା ପାହାଡ଼ ଛାଇ।
ଆଉ କ'ଣ?
ଏ ବାବା, କୋଉ ପାହାଡ଼ ଛାଇ ଏତେ?
ଓ, ସ୍କାଏ ଆମକୁ ଛାଇ କରୁଛି, ସ୍କାଏ ଆମକୁ ଛାଇ କରୁଛି ବା।
ହଁ, ପାହାଡ଼ ଛାଇ କରିଦେଇଛି ସାଙ୍ଗ, ଦେଖନ୍ତୁ ଆଗଟା କେମିତି ଛାଇ।
ସ୍କାଇଟା ଛାଇ କରୁଛି।
ଛାଇ ଏ ଖରା ଆଗରେ ପାହାଡ଼ ଏଠି ଛାଇ କରିଛି, ବଢ଼ିଆ ଲାଗୁଛି ନାଇଁ? ଦେଖନ୍ତୁ ସାଙ୍ଗମାନେ, ଛାଇ ଖରା, ପାହାଡ଼ ନା ପୁରା ଛାଇ କରିଦେଇଛି। ଏଠି ଠିଆ ହେଇକି ଗୋଟେ ଫଟୋ ଖିଚିବା କଥା। ଓ ୱାଓ, ଦେଖନ୍ତୁ ସେଇଠି କି ସୁନ୍ଦର ହେଇଛି। ଓହୋ।
ବଢିଆ ହେଇଛି ପୁରା ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ସରିଗଲା। ଏଇଠି ଆମର ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଦେଖନ୍ତୁ ବାଙ୍ଗାଲୋର ଚେନ୍ନାଇ, କୋଲକାତା ଚେନ୍ନାଇ ହାଇୱେ। ସୋ ଏପଟରେ ଆମେ ବର୍ତ୍ତମାନ ଯିବୁ ସିଆଡ଼କୁ, ଇଆଡ଼ୁ ଆମେ ଆସିଲୁ। ସୋ ୟେସୁ ବର୍ତ୍ତମାନ ଖାଇକି ପାଣି ପିଉଛି। ୟେସୁ, इधर देखो। ସେ ଅନଉନି ବି କବିତା ଢାଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲା। ତ ବର୍ତ୍ତମାନ ସମୟ 10ଟା ବାଜିଛି। ତ ବର୍ତ୍ତମାନ ଆଉ 300 ସମଥିଙ୍ଗ କିଲୋମିଟର ଅଛି ବାଙ୍ଗାଲୋରରେ ପହଞ୍ଚିବା ପାଇଁ। ସୋ ହଁ।
ଟିଫିନ୍ କେମିତି ଲାଗିଲା?
ଟିଫିନ୍ ଠିକ୍ ଅଛି, ଭଲ ଅଛି, କିଛି ଖରାପ ନାହିଁ। ହଁ, 300 ସମଥିଙ୍ଗ କିଲୋମିଟର ବାକି ଅଛି। ଓ, ଗୋଡ଼ ବାଡ଼ିଗଲା। ଗୁଗଲ ମ୍ୟାପ୍ରେ ଫ୍ରେଣ୍ଡସ୍ ଦେଖାଉଛି 4ଟାରେ ପହଞ୍ଚିବା ପାଇଁ।
ପକେଇଦେବୁ ବାହାରେ।
ହଁ, କେଉଁଟା?
ବୋଟଲଟା ସରିଗଲା, ପଡ଼ିଦଉଛି।
ହଁ, ପଡ଼ିଦେ। ସୋ ଗୋଟେ ବର୍ତ୍ତମାନ ମ୍ୟାପ୍ରେ ଦେଖୁଛି ସମୟ ହେଉଛି 4ଟା କେତେରେ ପହଞ୍ଚିବା ପାଇଁ ବାଙ୍ଗାଲୋରରେ। ତ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବସିଛୁ ଆଉ ପାହାଡ଼ କରେ କରେ ଏବେ ଚାଲୁଛି ଗାଡ଼ି। ଏପଟ ଦେଖାଯାଉନି, ଲାଇଟ୍ଟା ପଡ଼ିଗଲା ବେଳକୁ।
କଣ ପିଉଛି ଦେଖ।
ଏପଟେ ଦେଖନ୍ତୁ, ଏପଟେ ପାହାଡ଼ ଆଉ ୟାସର ମୋର ବସିଛୁ।
ଆଉ ଦେଖ, ମୁଁ କଣ ପିଉଛି।
ORS।
ORS।
ୟାସର ଟିକେ ପେଟ ଖରାପ ହେଇଯାଇଛି, ସେ ORS ପିଉଛି। ବାଙ୍ଗାଲୋର ଭିତରେ ବସିଲୁ ଏବେ। କେତେ ସାରା ଅଟୋ। ବହୁତ ମାନେ ରୁଟ୍ ଅଛି ଏପଟରେ।
ଏପଟ ସେପଟ ଲୋକେସନ୍ ଦେଖିକି ପଶିବାକୁ ପଡ଼ିବ। ଏଇଠି ଟ୍ରକ୍ ଗୁଡ଼ା ବେଶୀ।
ଏଠି କଣ ଗୋଟେ ହୋଟେଲ ଥିଲା।
ହୋଟେଲ?
ଆଉ ପଳେଇଲା।
ହୋଟେଲ ତ ବହୁତ ଜାଗାରେ ଅଛି। ଦେଖନ୍ତୁ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି।
ବାଙ୍ଗାଲୋର।
ହୁଁ, ଆସିଗଲା।
ବାଙ୍ଗାଲୋର।
ଚେନ୍ନାଇ, ତିରୁପତି, ଶ୍ରୀକାକୁଲମ।
ବାଙ୍ଗାଲୋର, ହଁ, ଏପଟରେ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି, ସେଇଠି ଲେଖା ହେଇଥିଲା ବାଙ୍ଗାଲୋର। ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।
ସ୍କାଏ ଦେଖାଯାଉଛି।
ଆକାଶ ସ୍କାଏ ସୁନ୍ଦର ଲାଗୁଛି ବହୁତ। ଇଏ ହେଉଛି ବାଙ୍ଗାଲୋରର ଭ୍ୟୁ।
ଖାଇବାଟା ଭଲ ଥିଲା।
ଖାଇବାଟା ଭଲ ଥିଲା?
ହଁ।
ଖାଇବା
ସାମ୍ବର ଲଗେଇକି ଖାଇବା ଭଲ ଲାଗିଲା।
ସାମ୍ବରଟା ଟେଷ୍ଟି ଥିଲା ସତରେ, ରାଗ ନଥିଲା ଆଉ
ମୁଁ ଖାଇପାରିବି।
ହୁଁ, ୟସ୍ ପାଇଁ ଠିକ୍ ଥିଲା, ମାନେ ଛୋଟ ଛୁଆମାନଙ୍କ ପାଇଁ ଠିକ୍। ରାଗ ନାହିଁ କି ବେଶୀ ଖଟା ନଥିଲା, ଠିକ୍ ପରଫେକ୍ଟ ଥିଲା।
ଟିକେ ଲୁଣିଆ ଲୁଣିଆ ଲାଗୁଥିଲା।
ଲୁଣିଆ ଲୁଣିଆ, ଟିକେ ଲୁଣିଆ ଲୁଣିଆ ଲାଗୁଥିଲା। ଆଚ୍ଛା, ହଉ।
ହଁ, ଦେଖିଲି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏୟାରପୋର୍ଟ ପାଖାପାଖି ପହଞ୍ଚି ଗଲୁଣି। ଫ୍ଲାଇଟ୍ ଗୋଟେ ଆସୁଛି ନା?
ଏୟାର ଏସିଆ।
ଦେଖନ୍ତୁ, ଫ୍ଲାଇଟ୍ ଗୋଟେ ଆସୁଛି, କୁଆଡ଼େ ପଳେଇଲା, ଆଉ ଦେଖାଗଲା।
ମାନେ ପଡ଼ିବୁ।
ଆମେ ଏୟାରପୋର୍ଟ ରାସ୍ତାରେ ଚାଲୁଛୁ ବର୍ତ୍ତମାନ। ପାଖ ଦେଖାଯାଉଥିଲା ନା?
ପୁରା ପାଖରେ।
ଆଉ ଅଳ୍ପ ସମୟ ରହିଲା। ଆଉ ଅଳ୍ପ ସମୟରେ, ଆଉ କେତେ ସମୟ ଲାଗିବ କହିଲ?
ଖାଇକି ଯିବା, 15 ମିନିଟ୍ ରାସ୍ତା ଅଛି।
ଆଉ 15 ମିନିଟ୍ କି।
ଦେଖି, ସିଧା ଯିବ ଏୟାରପୋର୍ଟ ହେଲା, ଫ୍ଲାଇଓଭର ଉପରେ।
ଆଉ ନା, ବାଙ୍ଗାଲୋର ଯିବା ପାଇଁ ନା 16 କିଲୋମିଟର ଅଛି।
ଦେଖ, ଏ ଯୋଉ ଫ୍ଲାଇଓଭର ନ ପିଙ୍କି, ଏଟା ସିଧା ଯିବ ଏୟାରପୋର୍ଟ ହେଲା, ମୁଁ ଯୋଉ କୁହନା।
ହଁ।
ଆଉ ଏଇପଟେ ଗଡ଼ିକି ବି ଆମ ଅଫିସ ବାଟେ ଦେଇକି ବି ଯିବ। ଏଇପଟେ ଆମେ ଗଡ଼ିକି ଯାଉ।
ଏୟାରପୋର୍ଟ ରାସ୍ତାଟା ମାନେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ୱାଓ, ସେପଟଟା କି ସୁନ୍ଦର ହେଇଛି ଦେଖିଲ। ରାତିରେ ଲାଇଟ୍ ଜଳିଲେ ବହୁତ ସୁନ୍ଦର ଲାଗିବ। ଏଇ ଯେଉଁ ଲାଇଟିଂ ଗୁଡ଼ା ହେଇଛି। ଆମେ ଯାଉଛୁ ସର୍ଭିସ ରୋଡ଼ରେ, ଫ୍ଲାଏଓଭର।
ଏଗୁଡ଼ା ମେଟ୍ରୋ ହଉଛି ହେଲା। ଆମେ ଏଇପଟେ ଯିବା, ଯୋଉ କହୁନି 281 ବସ୍ ଏଇପଟେ ଯାଉଛି ହେଲା। ଏଇପଟେ ଗଲେ ଆମ ଅଫିସ, ଏପଟେ ବି ଏୟାରପୋର୍ଟ ରାସ୍ତା ଅଛି ହେଲା। ଆଉ
ଏଇପଟରେ ଗଲେ ତମ ଅଫିସକୁ ରାସ୍ତା ନା?
ଏଇପଟେ ଗଲେ ଅଫିସ ରାସ୍ତା ହେଲା। ଆଉ ସେ ଏପଟେ ବି ଅଛି, ଯୋଉ ପଟେ ଯାଇପାରିବେ। ଏପଟେ ବେଶୀ ବୁଲିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଏଇ ଟ୍ରକଟା ବୁଲୁନି, ସେଇ ବସଟା ଗଲାନି ସେ ସିଧା।
ହଉ, ଠିକ ଅଛି, ସେତିକି କଥା।